ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Supriya. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଦିନ ହେଲା ବ୍ଲଗ୍ ପକେଇନି। ତ ଆଜି ମୁଁ କେଉଁଠି ଅଛି ଗେସ୍ କରନ୍ତୁ। ଗୋଟେ ନୂଆ ନୂଆ ଘର ମୁଁ ଦେଖାଉଛି। ଘରକୁ ଆସିଛି କହିବେ ହେଲା। ଗୋଟେ ନୂଆ ଜାଗା ଦେଖନ୍ତୁ। ନ୍ୟୁଜ୍ ଅଛି। ଗୁଡ଼୍ ନ୍ୟୁଜ୍ଟି ହେଲା ଏଇଆ କି ଏଇଟା କାହାର ବି ଘର ନୁହେଁ, ଏଇଟା ଆମ ରୁମ୍। ଆମେ ରୁମ୍ ସିଫ୍ଟ କରିଦେଲୁ ଫାଇନାଲି। ତ ବହୁତ କାମ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଜି ହିଁ ରୁମ୍ ସିଫ୍ଟ ହେଲା ସକାଳୁ। ତ ମୁଁ ବାପା ଆସିଥିଲେ ଗାଁରୁ, ତ ମୁଁ ଜିନିଷପତ୍ର ସବୁ ସଜାଡ଼ିକି ରଖିଦେଲିଣି। ତ ଆହୁରି ଅଳ୍ପ ଅଳ୍ପ କିଛି କିଛି ରହିବ। ଦେଖନ୍ତୁ ହାଲତ କେମିତି ସବୁ ରହିଛି। ଏପଟ ସାଇଡ଼୍ରେ ଫ୍ରିଜ୍ ବସେଇ ଦେଇଛି ମୁଁ। ଏପଟେ ଗୋଟେ ଡୋର୍ ଅଛି। ତ ମୋ ରୁମ୍ ତ ସେୟାର କରିବି ନିଶ୍ଚିତ, ମୋ ରୁମ୍ ସେୟାର କରିବି, କିନ୍ତୁ ଆଜି କରିବିନି। ଆଜି ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି। ଗୁଡ଼୍ ନ୍ୟୁଜ୍ ଏଇଟା ହେଲା ଏଇଆ କି ଆକ୍ଚୁଆଲି ଆମେ ଯେଉଁ କଟକ ଯାଇଥିଲୁ, ମୁଁ ସେଦିନ କହିଥିଲି ଆପଣଙ୍କୁ। ତ ଆମେ ଯେଉଁଦିନ କଟକରୁ ରିଟର୍ଣ୍ଣ କଲୁ, ସେଦିନ ଆମେ ବାଟରେ ଗୋଟେ ପେଟ୍ରୋଲ ପମ୍ପରେ ତେଲ ପକାଇଲୁ। ତ ତାଙ୍କର ଗୋଟେ କ'ଣ 20 ବର୍ଷ କ'ଣ ଗୋଟେ ପୁରିଲା, ତ ଗୋଟେ କ'ଣ ଅଫର୍ ଥିଲା। ଆମେ ଜାଣିନୁ ଭଲସେ ଠିକ୍ସେ ଯଦିଓ, ତ ଅଫର୍ ଥିଲା। ସେମାନେ ଗୋଟେ ଗୋଟେ କୁପନ୍ କାଟୁଥିଲେ। କହିଲେ କି ଆଉ କୁପନ୍ ସାର୍, ଯଦି ଆପଣ ୱିନର୍ ହେଲେ ତ ଆପଣଙ୍କୁ ଫୋନ୍ କରି ଡକା ହେବ ଆଉ ଆପଣ ଯିବେ, ମ୍ୟାଡ଼ାମ୍ ଯିବେ, ତ ଗିଫ୍ଟ ମିଳିବ। ଆମେ ଏମିତି ନର୍ମାଲି ନମ୍ବର ଦେଇଦେଲୁ, କାରଣ ଯଦିଓ ମୁଁ ଜାଣିଥିଲି କି ବହୁତ ସାରା ଲୋକ ଯେତେବେଳେ ଆସିଛନ୍ତି, ତ ମୁଁ ଭାବିଲି ହଁ ହେବନି, ତ ଏମିତି ଗୋଟେ ନମ୍ବର ଦେଇଦେଇଥିଲି। କିନ୍ତୁ ଆଜି ଫାଇନାଲି ଫୋନ୍ ଆସିଛି ଆଉ ଆମର ସିଲେକ୍ସନ୍ ହେଇଛି, ସେଟା ପୁଣି 2 ନମ୍ବରରେ। ଭାବନ୍ତୁ କେତେ ମାନେ ଲୋକ ମାନେ ହେଇଥିବ, କେଉଁ କେଉଁ ପେଟ୍ରୋଲ ପମ୍ପକୁ ଯାଇଥିବ କି ବି ଗୋଟେ ସେଇଠି ହେଲେ ବି ଗୋଟେ ଦିନରେ କେତେ ଲୋକ ଆସିଥିବେ। ତ ମୁଁ ବହୁତ ହି ଖୁସି ଅଛି, କାରଣ ଆମର 2 ନମ୍ବରରେ ରହିଛି ଆମ ସିରିଏଲ୍। ତ ଏବେ ଜଷ୍ଟ ଫୋନ୍ ଆସିଥିଲା ଘଣ୍ଟେ ଆଗରୁ। ତ ସେମାନେ କହିଲେ କି ଆଉ ସାର୍ ପ୍ଲିଜ୍ ଆପଣ ମ୍ୟାଡ଼ାମ୍ ଆସନ୍ତୁ, ତ ଗୋଟେ ପ୍ରୋଗ୍ରାମ୍ ହେଉଛି, ଆଟେଣ୍ଡ କରିବେ ଆଉ ଗିଫ୍ଟ ନେଇକିନା ଯିବେ, ତ ପ୍ଲିଜ୍ ଆସନ୍ତୁ। ତ ଆମେ ଯିବୁ ଏବେ। ତ ମୁଁ ଘର ଟିକେ ଅଳ୍ପ ଅଳ୍ପ ସଫା କରିଦେଲିଣି। ତାପରେ ଏବେ ଟିକେ ଝାଡ଼ୁ ଫାଡ଼ୁ ଲଗେଇଦେଲି। ତ ଲକି ଉଠି ସାରିଲାଣି। ୟା ଦେହ ଭଲ ନାହିଁ, କାଲିଠାରୁ ତ ଝାଡ଼ା ହେଉଛି। ତ ଏବେ ମୁଁ ଯାଉଛି ବାହାରିବି। ୟା ପାଇଁ ଡାଇପର ଆଣିଲା ପରେ ଇଏ ପିନ୍ଧିକି ବାହାରିବ। ବାବା ଯାଇଛି ବାପା ଆଉ ତା ବାବାଙ୍କ ସାଙ୍ଗରେ ବୁଲିବା ପାଇଁ। ତ ମୁଁ କଥା ହେଉଛି, ଦେଖେଇ ଯଦି ସମ୍ଭବ ହେଲା, କାରଣ ବାପାଙ୍କୁ ଟିକେ କ୍ୟାମେରା ପସନ୍ଦ ନୁହେଁ। ତ ବାପା ଯେତେ ଦିନ ଏବେ ରହିବେ, ମୁଁ ଟିକେ କମ୍ ଭିଡ଼ିଓ ବନେଇବି, କାରଣ ବାପାଙ୍କୁ ଟିକେ ପସନ୍ଦ ନୁହେଁ। ଆଉ ମୁଁ ଚାହେଁନି ମାନେ ବଡ଼ ଲୋକଙ୍କ ଇଏରେ କିଛି ଭଲ ଲାଗେନି ନା, ତ ସେଥିପାଇଁ। ତ ଚାଲନ୍ତୁ, ଦେଖେଇବି ଆପଣଙ୍କୁ।
ତ ଆମେ ଏଠି ବସିଛୁ ଲକିର ମୋର, ମାନେ ଯାଇସାରିଛୁ ସେଠିକି ଯେଉଁ ସୋରୁମ୍କୁ। ତ ଲକିର ମୋର ଏଠି ବସିଥିଲୁ। ଏପଟେ ଖଜୁ ବସିଛି, ତା ବାବା ବସିଛନ୍ତି। ତ ବାପ ପୁଅ ସେପଟେ ବସି କ'ଣ ତାଙ୍କର କରୁଛନ୍ତି। ତ ଏମିତିକା କିଛି ତାର ଅଣ୍ଡରଗ୍ରାଉଣ୍ଡରେ ଅଛି କମ୍ପାନୀଟା। ତ ଆମେ ବସିଛୁ, ଆମେ ଭିତରକୁ ଏବେ ଯିବୁ। ତ ଦେଖାଉଛି ଆପଣଙ୍କୁ।
ଆସିସାରିଲୁଣି, କିଛି ନାହିଁ, ପୁରା ବେକାର। ବସେଇ ଦେଲେ ଆମକୁ 2 ଘଣ୍ଟା। ତ ବାଟରେ ଆସିଲା ଗୋଟେ ନୂଆ ଜିନିଷ ଆଜି ମିଳିଲା, ଏଇଟା ଦେଖନ୍ତୁ। ଏଇଟା କ'ଣ ବ୍ରେଡ଼୍ ରୋଲ୍ ଏଇଟା। ୟା ଭିତରେ ଷ୍ଟଫିଂ ଦିଆହେଇଛି ଆଳୁର, ତାପରେ ବ୍ରେଡ଼୍ ଉପରେ କ'ଣ ଟିକେ ଟିକେ କରି ଲଗାଉଥିଲେ, ସେ ବ୍ରେଡ଼୍ ଇଏ ବାହାରୁଛି, ଜାଣି ହେଉନି। କର୍ଣ୍ଣଫ୍ଲୋର୍ ପଡ଼ୁଛି, କିନ୍ତୁ ବଢ଼ିଆ ଲାଗୁଛି।
ହ୍ୟାଲୋ। ଏ ଅଛନ୍ତି ନା ଡ୍ୟୁଟିରେ?
ମୋ ପୁଅ ଖାଇ କହିବ କେମିତି ଲାଗୁଛି।
ଦେଖ।
ଆଉ କିଏ ଅଛି?
ଆଇ ଆମର ଗୋଟେ ଗିଫ୍ଟ ଯାଇଛି।
ନା।
ଗିଫ୍ଟ ଏବେ ଖୋଲା ହବ। ଦେ, ଖା ଖା, ଗିଫ୍ଟ ଖୋଲା।
ଚାବି ପକା ହେଇନି।
ୟମି।
ମୋ ଚାବିଟା ମୋ ପାଖରେ ନାହିଁ ନା।
ତ ଦେଖାଉଛି।
କାଲି ଛୁଟିରେ ଥିଲି, ଛୁଟିରେ। ସେ ଅଲଗା ସିକ୍ୟୁରିଟି ଯାଇଛନ୍ତି।
କାଚ ବାଉଲ ଟାଇପ୍ର କିଛି ଗୋଟେ ଅଛି ବୋଧେ। କାଚଟା ଅଛି, କାଚ। ହଁ, କ'ଣ କରିବୁ ଏକୁ? ଗିନା।
କଥା।
ପ୍ୟାକେଟଟା ରହ ରହ ରହ, ଥାଉ, ଛାଡ଼େ।
ଥାଉ।
ଭାଙ୍ଗିଯିବ। ମାନେ ଇଏ କିଛି କାମକୁ ନୁହେଁ, ଏତେ ଛୋଟ ଛୋଟ ନା କ'ଣ ହବ ଏଗୁଡ଼ା? ଯାହା ମିଳିଛି ଆଉ।
ଫିରି ଫିରି ଖାଇବା।
ଫିରି ଫିରି ଛୁଆ ଖାଇବେ ଟିକେ ଟିକେ।
ମୋ ବାପା।
ପାୟସ କ'ଣ?
ଦେଖ।
ଦେଖାଉଛି। ତ ପାୟସ ଫାୟସ ଖାଏ। ମୋ ପୁଅ ଜନ୍ମଦିନ ଆସୁଛି, ଟିକେ ଟିକେ ଛୁଆ ଆସିଲେ ମୁଁ ତାଙ୍କର ପାୟସ ଖାଇତେ ଦେବି। ତ ଏଇଆ ଗିଫ୍ଟ। ମୁଁ ତରକାରୀ ବସେଇଛି ଆସିକି, ବାଇଗଣ, ଆଳୁ, ଟମାଟୋ। ବୋଉ ଗାଁରୁ ଦେଶୀ ଟମାଟୋ ଦେଇଛନ୍ତି, ପୁରା ଶିରା ଶିରା ଟମାଟୋ। ତରକାରୀ ବସିଛି, ସିଝା ଅଣ୍ଡା ଆସିଛି, ଖାଇଦେବେ। ଆଉ ମୁଁ କଥା କହୁଛି, ଲୁଗା ଫୁଗା ପାଲଟିକି ଖଜୁର ଦାନ୍ତ ଗରମ ପଡ଼ିକି ଭାଙ୍ଗିଗଲା। ଖଜୁର ଆଜି ଦାନ୍ତ ଭାଙ୍ଗି ଯାଇଛି ପଡ଼ି। ତ କଥା ହେଉଛି। ଆଉ ଏବେ ସକାଳ ହେଲାଣି 7:30। ମୋର ସବୁ କାମ ଅଲରେଡ଼ି ସରିଲାଣି। ତ ମୁଁ ହେଉଛି ଯିବି ଏବେ ରୁଟି କରିବି ଏବଂ ଟିକେ ଭଜା ଭଜି କରିବି, ବାପା ଖାଇବେ, ଛୁଆଙ୍କର ଟିକେ ପାଣି ଫାଣି ଫୁଟେଇବି। ତ କାଲିର ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି। ତ ପାଣି ଫୁଟେଇଦେବା ଫାଷ୍ଟ ହଟ୍ ଜଗ୍ରେ। ତ ମୁଁ ଭାବିଲି ଭିଡ଼ିଓଟା ଏଣ୍ଡ କରିବିନି, ଅଳ୍ପ ଭିଡ଼ିଓ ହେଇଥିଲା, ତ ମୁଁ କହିଲି ଆଜି କରିଦେବି ଟିକେ, କରିକିନା ଏଣ୍ଡ କରିଦେବି। ଆକ୍ଚୁଆଲି ତାରଟା ବହୁତ ଛୋଟ ଅଛି, ତ ସେଥିପାଇଁ ଏକ୍ସଟେନସନ୍ ଲଗେଇବାକୁ ପଡ଼ୁଛି। ତ କର୍ଡ଼ ଲଗେଇଦେଲି, ଏବେ ପାଣି ଟିକେ ବସେଇଦେବି। ତ ପାଣି ଟିକେ ବସେଇଦେବା। ହାଇ ହାଇ, ତ ସବୁ କାମ ସରିଲାଣି, ସମସ୍ତେ ଖାଇ ବି ସାରିଲେଣି। ମୁଁ ଏବେ ଖାଉଛି ଜଷ୍ଟ ରୁଟି ଆଳୁ ଭଜା। ତ ଏବେ ହୋମ୍ ଟୁର୍ କରିବି ଆପଣଙ୍କୁ, ଗୋଟେ ଭିଡ଼ିଓରେ ହିଁ ପକାଇଦେବି। ମୁଁ ଖାଇକିନା ଆପଣଙ୍କୁ ହୋମ୍ ଟୁର୍ କରାଉଛି। ଫାଷ୍ଟ ଆମର ଏଇଟା ଏଣ୍ଟ୍ରିଟା, ମାନେ ବାହାରୁ ଆସିଲେ ଫାଷ୍ଟ ଏଣ୍ଟ୍ରି ହେବ। ବାବା ତାର ଆଗେ ଆଗେ ଚାଲିଛି। ତ ଏଣ୍ଟ୍ରି ହେଲା ପରେ ତାପରେ ବାଁ ସାଇଡ଼୍ କି ରହୁଛି ମୋର ବାଥରୁମ୍ଟା। ତ ବାଥରୁମ୍ ଦେଖନ୍ତୁ, ଏଇଟା ରହୁଛି ମୋର ବାଥରୁମ୍। ତ ଅନ୍ଧାର ଅଛି, ନୂଆ ନୂଆ କଲର୍ ଦିଆହେଇଛି, ତ ବହୁତ ବାସ୍ନା ହେଉଛି ମୋତେ। ତ ଏଠି ଭଲ ଅଛି, ବଡ଼ ଅଛି ବାଥରୁମ୍, କିନ୍ତୁ ଅନ୍ଧାର ଅଛି, ଲାଇଟ୍ ଗୋଟେ ଲାଗିନି, ଲଗା ହେବ ଲାଇଟ୍ ଗୋଟେ। ତ ଏଇଟା ହେଉଛି ବାଥରୁମ୍ ଅଛି ଆମର। ଲାଟିନ୍ ଆସିଗଲା। ତ ଲାଟିନ୍ ଅଲଗା, ବାଥରୁମ୍ ଅଲଗା। ଲାଟିନ୍ ବି ବହୁତ ସୁନ୍ଦର ସଫା ଅଛି, ଛୋଟଟା ଅଛି କିନ୍ତୁ ବହୁତ କ୍ୟୁଟ୍ ଅଛି। ତ ଏଇଟା ହେଉଛି ଆମର ଲାଟିନ୍। ତାପରେ ଯିବା ରୁମ୍ ଭିତରକୁ। ଏଇଟା ହେଉଛି ଆମର ପିଣ୍ଡାଟା, ବାରଣ୍ଡା। ତ ବାରଣ୍ଡାରେ ବହୁତ ସୁନ୍ଦର ହେଇଛି। ଏଇଟା ହେଲା ବାହାରର ଭ୍ୟୁଟା। ଏପଟେ ଗଛ ଲାଗିଛି, ଡାଳିମ୍ବ ଗଛ ଫଛ ଲାଗିଛି, ଚଢ଼େଇମାନେ ରହିଛନ୍ତି। ତ ଏଇଟା ହେଉଛି ଆମର ବାହାରଟା, ବହୁତ ସୁନ୍ଦର ହେଇଛି। ତ ତାପରେ ଏଠି ହେଉଛି ମାନେ ଏଣ୍ଟ୍ରି କରିବାର ଡାହାଣ ସାଇଡ଼୍ରେ ହେଉଛି ବେସିନ୍। ତ ଏଇଟା ବେସିନ୍। ଆମ ରୁମ୍ ଏଇଟା। ତ ଫାଷ୍ଟ ହେଉଛି ଗୋଟେ ବଙ୍ଗଳା ପଡ଼ିବ, ବହୁତ ହି ବଡ଼। ଏଇ କୋଣରେ ମୁଁ ଫ୍ରିଜଟା ରଖିଦେଇଛି। ତ ବଙ୍ଗଳାଟା କିଛି ଏଇ ଟାଇପ୍ରେ ପଡ଼ିବ, ବହୁତ ହି ବଡ଼ ଅଛି। ଜିନିଷ ଗୁଡ଼ା ଇଗ୍ନୋର କରନ୍ତୁ, କାରଣ କାଲି ହିଁ ଆମେ ଆସିଛୁ, ଜିନିଷପତ୍ର ଠିକ୍ସେ ସେଟିଂ କିଛି ହେଇନି। ତାପରେ ଏଠି ଗୋଟେ ପଡ଼ିବ ଆମର ଗୋଟେ କବର୍ଡ଼ ଟାଇପ୍ରେ। ତ ଏଠି କିଛି ଗିଫ୍ଟ ମିଳିଛି କାଲି ମୋତେ, ଯେଉଁ ମୁଁ କହିଥିଲି ସେଇଟା କିଛି ରଖିଛି, ବ୍ୟାଗ୍ ରଖିଛି, ତଳେ କିଛି ଛୁଆର ଖେଳନା, ବାପା ଆସିଛନ୍ତି ବାପାଙ୍କ ବ୍ୟାଗ୍ ବି, ଏପଟେ ବି ଛୁଆର ଖେଳନା, ପୁରା ଲାଷ୍ଟରେ ଚପଲ ରଖିଦେଇଛି। ତ ଏଇଭଳି ମୁଁ କବର୍ଡ଼ଟି ରଖିଛି, ଯଦି ଭଲ ଲାଗିବ ତାହେଲେ କହିବେ। ଏ ଛୁଆ କ'ଣ ବାବା। ତାପରେ ଏଇ ଭିତରକୁ ଗଲା ପରେ ଏଠି ଗୋଟେ ଛୋଟ ରୁମ୍ ଆସିଯିବ। ଆକ୍ଚୁଆଲି କ'ଣ ନା, ହଁ ଏଟା ବି ଲାଇଟ୍ ଅଛି। ତ ଏଟା ଗୋଟେ ରୁମ୍ ଆସିଯାଉଛି।
ତ ଫ୍ରିଜ୍ଟା ଏଠିକି ପଳେଇ ଆସିବ। ତାପରେ ସେକେଣ୍ଡ ଗଲା, ଥାର୍ଡ଼ରେ ଆଉ ଗୋଟେ ରୁମ୍ ଆସିବ। ଏଠି ବି କିଛି ଏମିତି ଥାକ ଅଛି। ତ ଏପଟ ସାଇଡ଼୍ରେ ବି କିଛି ଥାକ ଏମିତିକା ଅଛି। ତ ପାଣି ବୋଟଲ ଫୋଟଲ ମୁଁ ରଖୁଛି ଏପଟେ। ତ ଏମିତି ରୁମ୍ଟା ଆସିବ। ସେଟାରେ କିଛି ସୋଲ ଦୁନା ଅଛି, ଯେଉଁଟା ଗାଁକୁ ଯିବ ଗଲା। ତାପରେ ଏଣ୍ଟ୍ରି କଲେ ଏଇଟା ହେଉଛି ମାନେ ଏମିତି ଗୋଟେ ଛୋଟ ଟାଇପ୍ରେ ଅଛି। ତ ଏଇଟା ଠାକୁର ଘର ଆମର ଅଛି। ମୁଁ କିଛି ଠାକୁର ବି ରଖିଦେଇଛି, ଦେଖୁଥିବେ। ତ ଏପଟ ଟାଇପ୍ରେ କିଛି ଠାକୁର ଘର ଅଛି। ତ ତାପରେ ଆସିବ ଆମର କିଚେନ୍ ରୁମ୍। ତ କିଚେନ୍ଟି ମୋର ଏଇପଟେ କିଛି ଇଗ୍ନୋର କରନ୍ତୁ, ବାସନ ଫାସନ ପଡ଼ିଛି। ଏବେ ସବୁ ଖାଇକି ଗଲେ, ତ ମୁଁ କହିଲି ମୁଁ ଭିଡ଼ିଓ ଟିକେ ବନେଇଦିଏ, ତାପରେ ସବୁ ସଜଡ଼ା ସଜଡ଼ି କରିଦେବି। ତ ଏଇଭଳି କିଛି ମାନେ ଆସିଯିବ। ମୁଁ କିଛି ଡବା ଆଣିଲେ ତାପରେ ପେଟି ଗୁଡ଼ାରେ କିଛି ଯେଉଁ ଅଛି, ସେଗୁଡ଼ା ପେଟି ଗୁଡ଼ା ଫୋପଡ଼ା ହେଇଯିବ। ଡବା ମୁଁ ଆଣିନି, ତ ଡବା କିଛି ଆଣିବାକୁ ପଡ଼ିବ ମୋତେ। ତ ଏତେ ବଡ଼ କରେଇଟା ଭାବୁଥିବେ ଆମ ରୋଷେଇ ନୁହଁ, ଏଇଟା ଦୋକାନ କରେଇଟା। ତ ଏମିତି କିଛି ଅଛି। ଏପଟ ସାଇଡ଼୍ରେ ବି କିଛି ଏମିତି ଥାକ ଅଛି। ମୁଁ ପିଲାଙ୍କ ଖାଇବା ଫାଇବା ରଖିଛି। ତ ଲାଷ୍ଟରେ ଯିବା ମୋ ବେଡ଼ରୁମ୍କୁ। ତ ବେଡ଼ରୁମ୍ରେ ବି ତାଜା ଗୋଟେ ଅଛି। ମୁଁ ଗୋଟେ ଚେୟାର ରଖିଛି, କିଛି ଟିପୟ ପକେଇଛି। ତାପରେ ଏଠି ବି ଗୋଟେ ଥାକ ଏମିତିକା ଅଛି। ତ ଏମିତି ବେଡ଼ରୁମ୍ଟି ଅଛି। ଏଠି ଲୁଗା ଆଲଣାଟା ରଖିଦେଇଛି। ଏଠି ପିଲାଙ୍କର ଡ୍ରେସ୍ ରଖିଛି। ଆଉ ଏଠି ବିଛଣା ଆମର ଗଦିଟା। ତ ଏମିତିକା ଛୋଟ ଘରଟିଏ। ତ ଯଦି ଆପଣଙ୍କୁ ଘରଟି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। ତ ମୁଁ ଆଗକୁ ଯେଉଁ ଯେଉଁ ଭିଡ଼ିଓ ବି ଆଣିବି, ଆପଣମାନେ ସବୁଠୁ ଫାଷ୍ଟ ଦେଖିପାରିବେ। ତ ରହୁଛି, ଜୟ ଜଗନ୍ନାଥ। କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି, ଜୟ ଜଗନ୍ନାଥ।